ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ମହିଳା ଉପମୁଖ୍ୟମନ୍ତ୍ରୀ ଯାହାଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଦାୟିତ୍ୱ ଦିଆଯାଇଛି। ଇଏ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା, ଆଉ ରହିବେନି ଉପମୁଖ୍ୟମନ୍ତ୍ରୀ, ଆଙ୍କ ପଦବୀ ଚାଲିଯିବ ଏବଂ ମୋଦିଙ୍କ ଇଏ ଗୁଡ୍ ବୁକ୍ରେ ଆଉ ଇଏ ନାହାନ୍ତି। ଇଏ ଯେବେଠୁ ଉପମୁଖ୍ୟମନ୍ତ୍ରୀ ହେଲେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଜୁଲମ ବଢ଼ିଛି, ଦୁଷ୍କର୍ମ ବଢ଼ିଛି, ଗଣଧର୍ଷଣ ବଢ଼ିଛି, ମହିଳାମାନେ ସୁରକ୍ଷିତ ନୁହନ୍ତି। ତେଣୁ ବର୍ତ୍ତମାନ ଚିନ୍ତା କରାଯାଉଛି ଏଇ ମହିଳା ଉପମୁଖ୍ୟମନ୍ତ୍ରୀଙ୍କୁ ଡ୍ରପ୍ କରି ତା ବଦଳରେ ଆଉ କାହାକୁ ନିଆଯିବ। ବର୍ତ୍ତମାନ ଆ ଉପରେ ଚର୍ଚ୍ଚା ଜୋର ଧରିଲାଣି। ବର୍ତ୍ତମାନ ଆରମ୍ଭ କରି ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା ଯେ କେତେଜଣ ଅପାରଗ ମନ୍ତ୍ରୀ ପଦାରେ ବର୍ତ୍ତମାନ ଯେଉଁମାନଙ୍କର କାର୍ଯ୍ୟକ୍ରମ ସବୁ ପଦାରେ ପଡ଼ିଲାଣି, ତାଙ୍କୁ ଡ୍ରପ୍ କରି ନୂଆ ମୁହଁକୁ ଦେବାକୁ ପଡ଼ିବ, ଭଲ ଲୋକଙ୍କୁ ଦେବାକୁ ପଡ଼ିବ। ଆ ଭିତରେ ଉପମୁଖ୍ୟମନ୍ତ୍ରୀଙ୍କର କଥା ସବୁଠୁ ଆଗରେ ଅଛି ବୋଲି ଶୁଣିବାକୁ ମିଳୁଛି।